ପ୍ରଥମ ଏପିସୋଡରେ ଆପଣମାନେ ଦେଖିଥିଲେ ଗୁଲୁଗୁଲା ତା ବାପା ସହିତ ଦୁର୍ଗାପୂଜା ବୁଲିବାକୁ ଆସିଥିଲା।
ବଇଁଶୀ ବଜେଇବୁ? ହଁ ନେ, ଏଇଟା ବଢିଆ ବାଜୁଛି, ବଜା ତୁ ବଜା।
ମତେ ଗୋଟା ଦେଲ।
ପିଲାଟା କହୁଛି ନ ଗୋଟେ ଦଉନ
ପଇସା। ତମେ ଦବ, ମାଗଣା ଦଉନ।
ମଲା ମାଗଣା ପଇସା ଦିଅ।
ଶୁଣ, ତମେ ତ ଆମର ଚିହ୍ନା ଲୋକ, ସେ ନେଇଥାଉ, ମୁଁ ପରେ ତମକୁ ପଇସା ଦେଇଦେବି। ଚାଲେ।
500 ଟଙ୍କା ଦବ।
କେତେ?
500।
ବଇଁଶୀ ଦେଖଉଛି, ମରିଦେବି ମରିଦେବି ଧରିକି।
ଚାଷୀ ଗଲା ବଇଁଶୀ।
ସବୁ ଏଇ ଟୋକା ଦେ ବଇଁଶୀ।
ସେହି ମେଲଣ ପଡ଼ିଆରେ ଜଣେ ମହିଳାଙ୍କୁ ଦେଖି ଗୁଲୁଗୁଲା ନିଜର ବୋଉ ବୋଲି ଭାବି ତାଙ୍କ ପଛେ ପଛେ ଚାଲି ଯାଇଥିଲା। ଆଉ ତାପରେ
ଦୟାକରି ଯାହାର ସାଇକେଲ ଚାବି ହଜିଯାଇଛି ସୂଚନା କେନ୍ଦ୍ରରୁ ଆସି ନେଇଯାଆନ୍ତୁ। ବିଶେଷ ସୂଚନା।
ଭାଇ ଟିକେ ସୂଚନା ହେଲା, ଗୁଲୁଗୁଲା ହଜିଯାଇଛି, ଡାକିଦିଅ ଟିକେ।
କିଏ?
ଗୁଲୁଗୁଲା।
ଗୁଲୁଗୁଲା ହଜିଯାଇଛି? ଆଜି ଗୁଲୁଗୁଲା ହଜିଯାଇଛି, ତମେ ଆସିଲ, ଆଉ ଟିକେ ପରେ ଆସି ଜଣେ କହିବ ଯେ ସିଙ୍ଗଡ଼ା ହଜିଯାଇଛି। ମୁଁ କାହା କଥା ଶୁଣିବି?
ମୁଁ କଣ ସିଙ୍ଗଡ଼ା ଜଳଖିଆ କଥା କହୁଛି? ଗୁଲୁଗୁଲା ମୋ ପୁଅ ହଜିଯାଇଛି, ଡାକ, ମୋ କୁଆଡେ ପଳେଇଲାଣି।
ଓ ତମ ପୁଅ ନା ଗୁଲୁଗୁଲା?
ହଁ।
ଭାଇନା, ତା ନିଶ କେତେ ବଡ ହବ?
ଆରେ କି କଥା, ଗୋଟେ ଛୋଟ ପିଲା ତାର ନିଶ କୋଉଠୁ ଆସିବ? ନିଶ ନା ଦାଢି?
ଓ ଛୋଟ ଛୁଆଟା।
ହଁ।
ତାହେଲେ ତା ଆଖିଟା କେତେ ବଡ, କେତେଟା ହବ?
ଆଖି 5 6ଟା। ପିଲାଙ୍କର ସବୁ ମଣିଷର ତ ଦିଟା ଆଖି, ଆଖି କେତେଟା କଣ ପଚାରୁଛ? ମୋ ପୁଅ ହଜିଯାଇଛି, ମୁଣ୍ଡ ଖରାପ।
ନାକଟା ଲମ୍ବା ନା ଛୋଟ?
ନାକ ଲମ୍ବା। ଡାକୁନ ଗୁଲୁଗୁଲା ହଜିଯାଇଛି ବୋଲିକିରି। ଡାକ ଡାକ, ମୁଁ ସେଇପଟେ ଅଛି। ଚାଲ ଚାଲ ଚାଲ।
ଯିଏ ପାଇବ ସୂଚନା କେନ୍ଦ୍ରରେ ଆଣିକି ଦିଅ।
ହଇରେ ଗୁଲୁଗୁଲା କହୁଛୁ ହଜି ଯାଇଛି, ଆଉ ଇଏ କଣ? ଏ କାଶୀରେ ମୋର କଣ ଅଛି? ନେ ଖା, ହଜି ତ ନେ ଖା।
ଲେମନ ଟି, ଲେମନ ଟି, ଲେମନ ଟି।
ହେଲା ଗୁଳଟି।
ଇଲୋ ବୋପା।
ବୋଉ ବା, ମୋ ବୋଉ, ମୋ ବୋଉ ମତେ କାଖା।
ଏ ପୁଅ, ଗୁଲୁଗୁଲାକୁ ଦେଖିଛୁ କି?
ଆରେ ମୁଁ ଗୁଲୁଗୁଲା ନୁହଁ, ମୁଁ ଚେଙ୍ଗ।
ବୋଉ ବୋଉ।
ଗୁଲୁଗୁଲା ରାଗିଲୁ କିରେ?
ତୁ ନ କହିକିରି କୁଆଡେ ପଳେଇଥିଲୁ? ଏମିତି ମେଳାରେ ହଜି ଯାଇଥାନ୍ତୁ।
ମୁଁ ହଜାଇଥାନ୍ତି? ମୁଁ କଣ ବାଛୁରୀ ନା ଛେଳି? ମୁଁ ମୋ ବୋଉକୁ ପାଇଛି, ମୁଁ ମୋ ବୋଉକୁ ଖୋଜୁଛି।
ଚାଲୁ ଯିବା ଦେଖିବା।
ହଁ, ମୋ ବୋଉ ଯେମିତି ଗୋଟେ ମୂର୍ତ୍ତି, ଆଉ ଦେଖିବା। ଆଉ କୁକୁର ଭଙ୍ଗା ଦାନ୍ତିଆ ମୋ ପଛରେ ଖାଲି ଗୋଡଉଛି।
ଏଇ ଗୁଲୁଗୁଲାକୁ ଦେଖିଛୁ?
ତମେ ଦେଖିଛ?
କଣ ହେଲା କି?
ଗୁଲୁଗୁଲା ଆସିଲେ ମୁଁ ତାକୁ ମାଡ଼େ।
କାଇଁ?
ସେ ଆମ ଶତ୍ରୁ।
ବୋଉ, ତୁମ ବୋଉ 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 ଇବା ମୋ ବୋଉ।
ସତରେ?
ହୁଁ, ସତରେ ନା ଆଗ ମିଛରେ?
ଆରେ ବାବା, ମୁଁ ତ ବୋଉ କାହିଁ ହେବି?
ଆଉ ମୋ ବୋଉ ପା ଠିକ ତମରି ଭଳିଆ, ତାର ଚୁଟି, ଆଖି ଅଛି, ନାକ ବି ଅଛି, ସବୁ ଅଛି।
ପୁଅ, ପୁଅ, ମୁହଁ ଟିକେ କାଢୁନ। ଗୁଲୁଗୁଲାକୁ ଦେଖିଛୁ କି?
ନା, ଗୁଲୁଗୁଲା ନୁହେଁ,
ହଁ, ତୁମ ବୋଉ, ତୁମ ତ କାଖା ମତେ।
ମୁଁ କାହିଁ ତ ବୋଉ ହେବି?
ମତେ କାଖା ମତେ। ଲା ଲା ଲା।
ଆରେ ଇଏ ଟୋକା କିଏ? ଏ ଟୋକା କିଏ? ୟାକୁ କଣ କାଖେଇଲେଣି?
ସେ କହୁଛି ମୁଁ ତ ବୋଉ।
ଯିବା ମୋ ବୋଉ।
ରୁହ, ମୋ ଜିଭ ପଡ଼ିଗଲାଣି ଗରମରେ। ମଉସା।
ଅଙ୍କଲ, ପୁଅଟା ହଜିଛି ଖାଲି ମୁଁ।
ହଁ, ଶ୍ୱଶୁର ଡାକୁଛ ମଉସା?
ତମେ ଶ୍ୱଶୁର ହେଇକିରି ଏଠି ଚା ପିଉଛ, ନାତି ସାଡେ ହଜିଗଲାଣି। ବେକାର ଲୋକ କୋଉଠିକା।
ଏ ମା, ତୋ ଦୀପ ଲଗେଇବି, ମୋ ଗୁଲୁଗୁଲାକୁ ଦେଇଦେ ମା।
ଗୁଲୁଗୁଲା?
ଆରେ ତମେ ଜାଣିପାରୁନ, ମୁଁ ଝିଅ ପିଲାଟା, ମତେ ଭଲ ଜଲିପି ଡାକିଥାନ୍ତ।
ଆଲୋ ଡଲି। ହଁ ଲୋ ମଲ୍ଲି, ଆଜି ନା ଗୁଲୁଗୁଲା ହଜି ଯାଇଛି।
ଭଲ ହେଇଛି।
ଏ ପୁଅ, ଗୁଲୁଗୁଲାକୁ ଦେଖିଛୁ ମୋ ପୁଅକୁ?
ଆରେ ମୁଁ ଗୁଲୁଗୁଲା ନୁହଁ, ହଉଛି ଦ୍ରାବିଡ଼ି।
ପୁଅ ଚାଲିଗଲା। ମୋ ସ୍ତ୍ରୀ ଯୋଉ ରାହାବାଳି, ସେ ଆଗେ ମୋ ତଣ୍ଟି ଉପରେ ଠିଆ ହବ।
ପୁଅକୁ ମେଳାକୁ ନେଇ ପଳେଇଦେଲ।
ମୋ ସ୍ତ୍ରୀ କଥା ବି କହନା।
ମୋ ସ୍ତ୍ରୀ ମଲାଟା, ତାକୁ ଗୋଟେ ଧକ୍କା ପକେଇଲେ ସେ ପଡିଯିବ, ତା ପାଇଁ କଣ ଅଛି? ମୋ ସ୍ତ୍ରୀ ତ ଚଣ୍ଡୀ ହେଇଯିବ ରେ। ଶ୍ୱଶୁର କଣ ରଖେଇଦବ? ଜଇଁ କୁଆଡେ ଗଲା ମୋ ନାତି? ଏ ବୁଢା ବୁଢୀ ଯାହା ହେବେ ବାଇଆ ହେଇଯିବେ। ଭଗବାନ, ଏ ପ୍ରଭୁ, ମୋ ପୁଅକୁ ଦେ।
ହେଇ ଧର ତମର ଟଙ୍କାଟା, ହେଇ ତମର ଟଙ୍କାଟା। ଆରେ ଏଡ଼େ ଏଡ଼େ ଲୋକ ହେଲେଣି, ତମକୁ ଟିକେ ଖରାପ ଲାଗୁନି ଭିକ ମାଗିବାକୁ? ହେଲେ ସାନିଟାଇଜର ବିକ୍ରି କରିଥାନ୍ତ, ନହେଲେ ମାସ୍କ ବିକ୍ରି କରିଥାନ୍ତ। ଖରାପ ଲାଗୁନି ଏଠି ବାହାରେ ବସି ଭିକ ମାଗୁଛ? ଛି।
ଏକରେ ପୁଅ ହଜିଛି, ଦୁଇରେ ଇଏ ମତେ ଭିକାରୀ ସଜେଇ ସାରିଲାଣି, ବୋଝ ଉପରେ ନଳି ଚାବିଟା।
ଇଏ ତ ବୋଉ, ମୁଁ ଜାଣିପାରିଲିନି ଏଡ଼େ ବଡ଼ ତାର ପିଲା ହେଇଗଲାଣି।
ମୋ ବୋଉ, ତୁ ରାକ୍ଷସ କିଏ?
ମୁଁ ରାକ୍ଷସ? ମୁଁ ରାକ୍ଷସ?
ରୁହ, ତାହେଲେ ତା ଭାଇ ହେଲେ ମାମୁଁ।
ମାମୁଁ ଭାଇ ସବୁ କରି ପକଉଛୁ କଥା। ଇଏ ସବୁ କଣ? ଆରେ ସିଏ ମୋ ସ୍ତ୍ରୀ, ଏମିତି କଣ କଥା ଦେଖୁଛୁ?
ସିଏ ମୋ ବାପାର ସ୍ତ୍ରୀ, ତୋ ସ୍ତ୍ରୀ କଣ?
ତୋ ବାପାର ସ୍ତ୍ରୀ, ତୋ ବାପାର ସ୍ତ୍ରୀ, ତୋ ବାପାର ସ୍ତ୍ରୀ।
ଶଳା କୁକୁର।
ଶଳା କଣ ଶୋଧୁଛୁ ପୁଣି? ଶଳା କଣ ଶୋଧୁଛୁ? ଶଳା କଣ ଶୋଧୁଛୁ? ଆରେ ଏଟା ଗୋଟେ ବାଜିଏ ଟୋକାଟା। ଏଇ, ତମେ ତାକୁ ଚିହ୍ନିଛ କି?
ଆରେ ମୁଁ କେମିତି ଜାଣିବି, ସିଏ ତ ମତେ ବୋଉ ବୋଉ କହୁଥିଲା।
ପୁଅ ବୋଲି କାଖେ ପକେଇଲନି?
ମୁଁ କାହିଁ କାଖେଇ ବୁଲିବି ଯେ?
ଆରେ ଭାଇ, ତମେ ମୋ ପୁଅକୁ କଣ ପାଇଁ ମାଇଲ? ସେ ମୋ ପୁଅ, ତାକୁ ମାଇଲ କଣ ପାଇଁ ମୁଁ ପଚାରୁଛି ପରା। ତମେ କଣ ପାଇଁ ତାକୁ ମାଇଲ? ସେ ମୋ ପୁଅ, ତାକୁ ମାରିବାର କାରଣ କଣ? ତମର ଏତେ ସାହସ, କାଇଁ ମାଇଲ ତାକୁ? ମୁଁ ପଚାରୁଛି ମୋ ପୁଅକୁ କାଇଁ ମାଇଲ ବୋଲି, କଣ ଶୁଭୁନି? ପୁଅକୁ ମାଇ ତମେ ଦେଖିଛ କି? ହଁ। ପଚାରୁନ ତାକୁ ଠିଆ ହେଇଛ। ହଁ, ମୋ ପୁଅକୁ ତମେ ମାରିବାର ତମକୁ ଅଧିକାର ଦେଲା କିଏ?
ତାକୁ ମାରି ନଥାନ୍ତି ଆଉ କଣ ଗେଲ କରିଥାନ୍ତି? ଗେଲ। ସିଏ ମୋ ସ୍ତ୍ରୀ କି ବୋଉ ଡାକୁଛି, ବୋଉ।
ଯଦି ଗୋଟେ ଛୁଆ ତ ମୋ ସ୍ତ୍ରୀ କି ବୋଉ କହିଦେଲା, ସେଇଥିରେ ତମେ ମୋ ଛୁଆଟାକୁ ମାରିବ?
ଆରେ ମୁଁ କେତେ କଷ୍ଟରେ ଅଛି ଆପଣ ଜାଣିନାହାନ୍ତି ବୋଧେ।
କି କଷ୍ଟରେ ତମେ?
ମୁଁ 12 ବର୍ଷ ହେଲା ପରୀକ୍ଷା ଦଉଛି, ଜମା ଫଳ ପାଉନି। ସିଏ ହଠାତ୍ ଏଡ଼େ ଛୁଆଟେ ଆସି
ତମେ ଖାତାରେ ଲେଖୁନ ବୋଲି ଫଳ ବାହାରୁନି। ମୁଁ କେଡ଼େ କଷ୍ଟରେ ପୁଅଟା ପାଇଛି, ତମେ ତାକୁ ମାରୁଛ? ଏଇ ଥରଟା ମୁଁ ଛାଡ଼ିଦେଲି, କିନ୍ତୁ ଆଉ ଥରେ ହାତ ଲଗା କଣ କରିବି?
କଣ କରିବ? କଣ କରିବ? କଣ କରିବ?
ଲୋକାଲ ଗୁଣ୍ଡା ଭଳିଆ ଦେଖାଯାଉଛି ଆଉ।
ଏ ସେମିତି କଥାବାର୍ତ୍ତା କରିବନି।
ହାତ ତଳକୁ, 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 ତୋ ମନକୁ ମନ।
ଉପରକୁ ଟେକିବେ।
ଏ ସ୍ତ୍ରୀ ଲୋକ।
ରହ ଜଗୁଣିଖିଆ, ମୁଁ ପନିକି ଆଣୁଛି।
ବୋଉ, ମୋର ଆଉ ମାଙ୍କୁ ଦର୍ଶନ କରିବା ଦରକାର ନାହିଁ, ଏଇଠି ହେଇଗଲା।
ତମେ ବାପା, ଇଏ କଣ ଦୁର୍ଗା?
ହଁ।
ଆଉ ତମେ?
ତୁ କହୁନୁ।
ଓ, ଯାହାକୁ ସିଂହ କାମୁଡୁଥିଲା ତମେ ସେଇ।
ଯଦି ଆମର ଭିଡ଼ିଓଟି ଆପଣମାନଙ୍କ ଦିଲକୁ କୁତୁ କୁତୁ କରିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ, ଆଉ ବେଲର ଘଣ୍ଟିକୁ ଟିଙ୍କିନା ବଜେଇ ଦିଅନ୍ତୁ।